ମନସ୍ୱୀ, ଯଶସ୍ୱୀ, ଜ୍ଞାନଦୀପ୍ତ, ଜିଜ୍ଞାସୁ ତଥା ଭଦ୍ରମଣ୍ଡଳୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଶୁଭେଚ୍ଛା, ଆନ୍ତରିକ ସ୍ନେହ ଓ ଅଭିନନ୍ଦନ ଜଣାଇ ମୁଁ ବିଚିତ୍ର କୁମାର ଖଟୁଆ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ମୋଟିଭେସନାଲ ଟପିକ୍, ପାରମ୍ପରିକ ଉପହାର ଆଜି ଯୌତୁକ। ଆମ ସମାଜରେ ବିବାହ ଏକ ପବିତ୍ର ବନ୍ଧନ। ଏହି ବନ୍ଧନକୁ ବିଭିନ୍ନ ଦୃଷ୍ଟିରୁ ସୁଦୃଢ଼ କରିବା ନିମିତ୍ତ ସାମାଜିକ ବିଧି ବ୍ୟବସ୍ଥା ପ୍ରଚଳିତ ହୋଇ ଆସିଛି। ଅତୀତ କାଳରେ ନବବିବାହିତା କନ୍ୟାକୁ ବିଦାୟ ଦେଲାବେଳେ ତାର ପିତାମାତା, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନ ବର୍ଗ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ତାକୁ କିଛି ଉପହାର ପ୍ରଦାନ କରୁଥିଲେ। ନୂତନ ବୈବାହିକ ଜୀବନର ସମୃଦ୍ଧି ପାଇଁ ସ୍ନେହଶୀଳ ସହଯୋଗ ଦାନ କରୁଥିଲେ। କିନ୍ତୁ ସମୟକ୍ରମେ ସେହି ପାରମ୍ପରିକ ଉପହାର ପ୍ରଦାନ ଆଜି ଯୌତୁକରେ ପରିଣତ ହୋଇଗଲାଣି। ଏହା ଏକ ପ୍ରଥା ରୂପରେ ସମାଜ ଜୀବନକୁ ପ୍ରଭାବିତ କରୁଅଛି। ଏହାର କୁପରିଣତି କନ୍ୟା ପିତାମାନଙ୍କ ପାଇଁ ବ୍ୟଥା ଓ ବେଦନାଦାୟକ ହୋଇଅଛି। ଅତୀତର ସ୍ନେହ ଶ୍ରଦ୍ଧାର ଉପହାର ଆଜି ଯୌତୁକର ଭୟଙ୍କର ରୂପ ନେଇ ମାନବ ସମାଜକୁ କଳୁଷିତ କରୁଅଛି। ଏହା ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଯେ ସୂତିକାଗାରରେ ଜନ୍ମିତ ସନ୍ତାନଟି ଯଦି କନ୍ୟା ସନ୍ତାନ ବୋଲି ପିତାମାତା ଜାଣିବାକୁ ପାଉଛନ୍ତି, ତେବେ ସେମାନଙ୍କର ହୃତ୍କମ୍ପ ଜାତ ହେଉଛି। ଏହାର କାରଣ ଆଜିର ଲୋଭାସକ୍ତ ବରପିତା ନିଜର ପୁଅକୁ ବିବାହ ବଜାରରେ ନିଲାମ କରିବାକୁ ସାମାନ୍ୟ କୁଣ୍ଠାବୋଧ କରୁନାହାନ୍ତି। ଲୋଭୀ ପିତାମାତାମାନେ ନିଜର ସନ୍ତାନର ଯୋଗ୍ୟତାକୁ ମାପକାଠି କରି କନ୍ୟା ପିତାକୁ ଶୋଷଣ କରୁଛନ୍ତି। ସ୍ନେହର ଉପଢୌକନ ବାଧ୍ୟବାଧକତା ତଥା ତାଡ଼ନାର ସାମଗ୍ରୀ ପାଲଟିଛି। ବରପକ୍ଷର ସର୍ବଗ୍ରାହୀ କ୍ଷୁଧା ଯଜ୍ଞରେ କନ୍ୟା ପକ୍ଷ ନିରୀହ ପଶୁ ପରି ବଳି ପଡ଼ୁଛନ୍ତି। ସ୍ଥଳ ବିଶେଷରେ ମଧ୍ୟ ଗରିବ ପିତାମାତା ସେମାନଙ୍କ ସମଗ୍ର ଜୀବନ କାଳରେ ସଞ୍ଚିତ ଅର୍ଥକୁ କନ୍ୟାର ବିବାହ ବେଦୀରେ ସମର୍ପି ଦେବା ପରେ ମଧ୍ୟ କନ୍ୟାଟି ସୁଖରେ ରହିପାରୁନାହିଁ। କନ୍ୟାକୁ ପିତୃଗୃହରୁ ଅଧିକ ଅର୍ଥ ଯୌତୁକ ସ୍ୱରୂପ ଆଣିବାକୁ ବାଧ୍ୟ କରାହେଉଛି। ବରପକ୍ଷର ଅର୍ଥ ଲୋଲୁପ ପିତା କନ୍ୟା ପିତାକୁ କାମଧେନୁ ବୋଲି ମନେ କରୁଅଛି। ଯେଉଁ ନାରୀ ମାତା ରୂପେ ଜନ୍ମ ଦେଇ ତାର ତ୍ୟାଗ, କରୁଣା ଓ ସ୍ନେହରେ ସନ୍ତାନକୁ ପାଳନ କରେ, ଭଗିନୀ ରୂପେ ଯିଏ ସ୍ନେହମୟୀ, ଜାୟା ରୂପେ ପ୍ରେମମୟୀ, ସେହି ନାରୀ ଆଜି ଯୌତୁକ ପ୍ରଥାର ଉତ୍କଟତା ଭିତରେ ରକ୍ତ ମାଂସର ଏକ କରୁଣ କବିତାରେ ପରିଣତ ହୋଇଛି। ଫଳରେ ବହୁ ସମୟରେ ପିତାମାତା ବରପକ୍ଷର ଦାବି ପୂରଣ କରିପାରୁନଥିବାରୁ ଉପଯୁକ୍ତ ପାତ୍ର ନିଜ କନ୍ୟା ପାଇଁ ପାଇପାରୁନାହାନ୍ତି। ଫଳରେ କନ୍ୟା ଚିରକୁମାରୀ ହୋଇ କେବଳ ଅଶ୍ରୁ ବିସର୍ଜନ କରୁଅଛି, ଯନ୍ତ୍ରଣାର ଜୁଇଗାଡ଼ରେ ଜଳୁଛି। ତେଣୁ ବହୁ ଝିଅ ଅବିବାହିତା ଅବସ୍ଥାରେ ସାରା ଜୀବନ କଟାଉଥିବାର ଦେଖାଯାଉଛି। ଯୌତୁକ ପ୍ରଥା ସୁସ୍ଥ ସମାଜର ଦୁଷ୍ଟ ଅଭିସମ୍ପାଦ ପରି ମନେ ହୋଇଛି। ବର୍ତ୍ତମାନ ଭାରତୀୟ ସମାଜରେ ଯୌତୁକ ଏକ ସାମାଜିକ ବ୍ୟାଧି ରୂପରେ ଗୃହୀତ ହୋଇଅଛି। ବ୍ୟାଧି ଯେପରି ଶରୀରକୁ ନଷ୍ଟଭ୍ରଷ୍ଟ କରିଦିଏ, ଠିକ୍ ସେହିପରି ଯୌତୁକ ସମାଜକୁ ନଷ୍ଟଭ୍ରଷ୍ଟ କରିଦେଉଛି। ଯୌତୁକ ଏବଂ ନାରୀ ନିର୍ଯାତନାକୁ ଆଖିରେ ରଖି ପିତାମାତା ଆଉ କନ୍ୟା ସନ୍ତାନ କାମନା କରୁନାହାନ୍ତି। କନ୍ୟା ସୃଷ୍ଟି ବିଧାତାର ଏକ ଅଭିଶାପ ବୋଲି ଭାବୁଛନ୍ତି। ଯୌତୁକ ସମସ୍ୟାର ନିରାକରଣ ପାଇଁ 1961 ମସିହାରୁ ସରକାର ଏକ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଛନ୍ତି। 1984 ମସିହାରେ ଏହାର ସଂଶୋଧନ କରାଯାଇ ଯୌତୁକ ଦେବା ଓ ନେବା ଉଭୟକୁ ଧର୍ତ୍ତବ୍ୟ ଅପରାଧ ରୂପେ ଗ୍ରହଣ କରାଯାଇଛି। ମାତ୍ର ଏହି ଆଇନ ଏକ ଉପହାସରେ ପରିଣତ ହୋଇଛି, ଯାହାଫଳରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ନିରୀହା କୋମଳା କିଶୋରୀମାନେ ଏହି ଯୌତୁକ ରୂପୀ ଅଗ୍ନିରେ ଜଳି ପୋଡ଼ି ମରୁଛନ୍ତି। ମୁଷ୍ଟିମେୟ ସମ୍ପତ୍ତିଶାଳୀ ବ୍ୟକ୍ତି ତାଙ୍କ କନ୍ୟାକୁ ପ୍ରଚୁର ଧନ ରତ୍ନ ଏବଂ ଘରକରଣା ସାମଗ୍ରୀ ଉପହାର ସ୍ୱରୂପ ଦେଲାବେଳେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ କନ୍ୟାର କମ୍ ଉପହାରକୁ ତୁଳନା କରାଯାଇ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି। ତେଣୁ ଯୌତୁକ ବିରୋଧୀ ଆଇନକୁ ଅତି ଦୃଢ଼ତାର ସହିତ କାର୍ଯ୍ୟକାରୀ କରାଇବା ମଧ୍ୟ ଏକାନ୍ତ ଆବଶ୍ୟକ। ଯୌତୁକ ବାଧ୍ୟକୁ ପ୍ରୋତ୍ସାହିତ କରୁଥିବା ବିକଳ ମଣିଷମାନଙ୍କୁ ଉଲ୍ଲେଖନୀୟ ଦଣ୍ଡ ଦେଇ ସମାଜ ଆଗରେ ଏହାର କୁତ୍ସିତ ଦୃଷ୍ଟାନ୍ତକୁ ବିଜ୍ଞାପିତ କରିବା ମଧ୍ୟ ଆବଶ୍ୟକ। ଏପରି ଯୌତୁକ ପ୍ରଥାକୁ ତୀବ୍ର ବିରୋଧ କରା ନଗଲେ ଏହାଦ୍ୱାରା ନବୀନ ଦାମ୍ପତ୍ୟ ବୃକ୍ଷର ହଜିଯାଉଛି ସୁଖ ଶାନ୍ତିର ସୁବାସିତ କୁସୁମ। ପବିତ୍ର ପ୍ରେମରେ ମିଶୁଛି ତୀବ୍ର ହଳାହଳ ବିଷ। ଶାଶୁଘରେ ଏକାକିନୀ ନବବଧୂଟିର ଆଶା ଆକାଂକ୍ଷା ମୁହୂର୍ତ୍ତରେ ମଳିନ ପଡ଼ୁଛି। ତାକୁ ମିଳୁଛି ଅସହ୍ୟ ଶାରୀରିକ ଓ ମାନସିକ ନିର୍ଯାତନା। ଗୃହାହୁତିର ପବିତ୍ର ଲାଜା ହୋମ ପରେ ନବବଧୂଟିକୁ କିରୋସିନି ନିଆଁରେ ଚିତାରେ ଜାଳି ଦିଆଯାଉଛି। ପବିତ୍ର ମଙ୍ଗଳସୂତ୍ର ପିନ୍ଧୁଥିବା ବେକରେ ଲାଗୁଛି କର୍କଶ ରଶି। ଧନ ଗଣ୍ଠିଲି ପାଇଁ ହାତ ଗଣ୍ଠିକୁ ଛିନ୍ନ କରାଯାଉଛି। ବିବାହର ମଙ୍ଗଳ ଅଳତା ଓ ମଥାରୁ ନାଲି ସିନ୍ଦୁରର ପ୍ରଥମ ଦାଗ ମହଳଣ ନ ପଡ଼ୁଣୁ ଦେହ ସାରା ଲାଗୁଛି ରକ୍ତର ନାଲି ଛିଟା। ନର ପିଶାଚ ସାଜିବାର ଏକ ବିକଳ ଓ ବିଭତ୍ସ ଦୃଷ୍ଟାନ୍ତ ହୋଇ ବି ରାକ୍ଷସ ପୁଣି ଭଦ୍ର ମଣିଷ ରୂପେ ସମାଜରେ ରହୁଛି। ଅକାଳରେ ଲିଭି ଯାଉଛି ଅନେକ ଅଲିଅଳିଙ୍କ ଜୀବନର ଦୀପାଳି। ମୋର କହିବାର ଉଦ୍ଦେଶ୍ୟ, ଯୌତୁକ ପ୍ରଥା ଭଳି ଏକ ସାମାଜିକ ବ୍ୟାଧିର ଗୁରୁତ୍ୱ ଓ ଭୟାବହତାକୁ ସମସ୍ତେ ଭଲ ଭାବରେ ଉପଲବ୍ଧି କରିବା ଉଚିତ। କେବଳ ଆଇନ ପ୍ରଣୟନ ଓ ଆଇନ ଉଲ୍ଲଂଘନକାରୀକୁ ଦଣ୍ଡିତ କରିବା ଦ୍ୱାରା ଏହାର ସମାଧାନ ନିରାକରଣ ସମ୍ଭବ ହେବ ନାହିଁ। ଏଥିପାଇଁ ମୁଖ୍ୟତଃ ଜନଜାଗରଣ ଆବଶ୍ୟକ। ଭଗବାନ ଆମକୁ କାମ କରିବା ପାଇଁ ଦୁଇଟି ହାତ ଦେଇଛନ୍ତି, କିନ୍ତୁ ଏହି ହାତରେ ଜୀବନ ସଙ୍ଗିନୀ ପିତାଠାରୁ ଜୁଲମ କରି ଧନ ଆଣି ଚଳିବା ଲଜ୍ଜାର ବିଷୟ ଏବଂ ଆମ ପୁତ୍ର ଅଧିକ ଯୌତୁକ ଆଣିଲେ ଆମର ସମ୍ମାନ ବଢ଼ିବ, ଏହା ଭାବିବା ମଧ୍ୟ ଠିକ୍ ନୁହେଁ। ଧନ ଯୌବନ ଏସବୁ କ୍ଷଣିକ ଭେଳିକି ସୃଷ୍ଟି କରେ। ଏହାଠାରୁ ଜୀବନର ମୂଲ୍ୟ ଅଧିକ। ନାରୀ ସହଯୋଗ ବିନା ପୁରୁଷର ଜୀବନ ଅପୂର୍ଣ୍ଣ। ତେଣୁ କ୍ଷଣିକ ଭେଳିକିରେ ଜଳକା ନ ହୋଇ ଜୀବନ ସଉଦା ବେଳେ ଚିହ୍ନା ଗ୍ରାହକ ପରି ସଉଦା ବାଛିଲେ ଦାମ୍ପତ୍ୟ ଓ ପାରିବାରିକ ଜୀବନ ହେବ ମଧୁଝରା ଏବଂ ଅମୃତମୟ। ଜଣେ ଝିଅ କିପରି ମୋବାଇଲ ମାଧ୍ୟମରେ ଜୀବନସାଥୀ ବାଛି ହଟହଟା ହେଲେ, ସେ ସମ୍ପର୍କରେ ଏକ କାହାଣୀ। ଜଣେ ଝିଅ ଘରକୁ ଦିନେ ହଠାତ୍ ଗୋଟିଏ ଅଜଣା ଫୋନ୍ କଲ୍ ଆସିଲା। ଝିଅଟି ସେ ଫୋନ୍ ଉଠାଇଦେଲେ ଏବଂ ତାଙ୍କର କେହି ସମ୍ପର୍କୀୟ ହୋଇନଥିବାରୁ ଫୋନ୍ଟିକୁ ରଖିଦେଲେ। ପୁଣି କିଛି ଦିନ ପରେ ସେଇ ପୁଅଟି ଫୋନ୍ କରି ତାଙ୍କୁ ଜୀବନସାଥୀ ବାଛିବାକୁ ଚାହୁଁଛନ୍ତି ବୋଲି କହିବାରୁ ଝିଅଟି ଫୋନ୍ କଲ୍ କାଟିଦେଲା ଏବଂ ସେଇ ନମ୍ବରଟିକୁ ବ୍ଲକ୍ କରିଦେଲା। ସେଇ ପୁଅଟିର ମନ ବୁଝୁଛି କିପରି? କିଛି ଦିନ ପରେ ଅନ୍ୟ ଏକ ମୋବାଇଲରୁ ଫୋନ୍ କଲା। ଯେମିତି ସେ ଝିଅ ଫୋନ୍ ଉଠାଇ ହ୍ୟାଲୋ କହିଛି, ପୁଅଟି ସଙ୍ଗେ ସଙ୍ଗେ ଭୁଲ ମାଗି କହିଲା, ମୋର ଅନ୍ୟ କଲ୍ ଆସୁଛି, ଆପଣ ଲାଇନରେ ଥାଆନ୍ତୁ, ମୁଁ କଥା ହେବି କହି ମିଛି ମିଛିକା କହିଲା, କ'ଣ କହିଲ ହରିଆ? ନରେନ୍ଦ୍ର ବାବୁ 2 ଲକ୍ଷ ଟଙ୍କା ଦେଇଛନ୍ତି? ହଉ, ଠିକ୍ ଅଛି। ଶୁଣ, ତୁମେ ନରେନ୍ଦ୍ର ବାବୁଙ୍କୁ ଏକ ଟ୍ରକ୍ ସିମେଣ୍ଟ, 2 ଟ୍ରକ୍ ଗୋଡ଼ି, 5 ଟନ୍ ରଡ଼୍ ଦେଇ ଦେବ। ତାଙ୍କ ପରେ ରବିବାବୁଙ୍କ ମାଲ ପଠାଇ ସାରିବା ପରେ ଖାତା ଦେଖି ଅନ୍ୟମାନଙ୍କ ଅର୍ଡ଼ର ଥିବା ଜିନିଷ ପଠାଇଦେବୁ। ଝିଅଟି ପୁଅର ଏପରି ବ୍ୟବସାୟ ଦେଖି ମନେ ମନେ ଭଲ ପାଇ ବସିଲା ଏବଂ ତୁମ ବାପା କ'ଣ କରୁଛନ୍ତି ପଚାରିବାରୁ ପୁଅଟି କହିଲା, ମୋ ବାପା ଏପରି କାମ କରୁଛନ୍ତି, ଯେତେବେଳେ ଦେଖିବ ମୋ ବାପାଙ୍କ ପାଖରେ ସବୁ ସମୟରେ କିଛି ଲୋକ ହାତ ପାତି ଠିଆ ହୋଇଥାନ୍ତି। ଝିଅଟି ପୁଅଠାରୁ ଏପରି କଥା ଶୁଣି ନିଜ ଘରେ କାହାକୁ କିଛି ନ ଜଣାଇ ପୁଅ କଥାରେ ରାଜି ହୋଇ ପୁଅ ଘରକୁ ଚାଲି ଆସିଲା। ଆସିବା ପରେ ଦେଖିଲା ପୁଅର ଘର ଦ୍ୱାର କିଛି ନାହିଁ ଏବଂ ବ୍ୟବସାୟ ମିଛ। ଝିଅଟି ରାଗିଯାଇ କହିଲା, ତୁମେ କହୁଥିଲ ତୁମ ବାପାଙ୍କ ପାଖରେ ଲୋକ ହାତ ପାତି ଠିଆ ହେଉଛନ୍ତି, ଚାଇଲ ଦେଖିବା। ପୁଅଟି ତାଙ୍କ ବାପା ଗୁପଚୁପ୍ ବିକୁଥିବା ଦେଖାଇ କହିଲା, ହେଇ ଦେଖ, ଲୋକମାନେ କେମିତି ଗୁପଚୁପ୍ ଖାଇବେ ବୋଲି ହାତ ପାତି ଠିଆ ହୋଇଛନ୍ତି। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତା ସହିତ ଯଦି ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଆମ ସହ ଯୋଡ଼ି ହୋଇ ରହିବେ ଏବଂ ଆମର ନୂତନ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଶେଷରେ ଆପଣମାନଙ୍କର ଶୁଭକାମନା କରି ରହୁଛି। ନମସ୍କାର।